ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ଉପରେ ଆତଙ୍କବାଦୀଙ୍କ ନଜର ରହିଛି। 2 ବର୍ଷ ତଳେ ଏଭଳି ସତର୍କ କରାଇଥିଲା ଏନ୍ଏସ୍ଏ। ଏହାକୁ ନେଇ ଆଲୋଚନା ହେବା ପରେ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ଉପରେ ନଜର ରଖିବାକୁ ରାଜ୍ୟ ଗୃହ ବିଭାଗ ନିର୍ଦ୍ଦେଶନାମା ଜାରି କରିଥିଲେ। ବିଶେଷ କରି ଜଳପଥ ଦେଇ ଅନୁପ୍ରବେଶ ଉପରେ କଡ଼ା ନଜର ରଖିବାକୁ କୁହାଯାଇଥିଲା। ତଥାପି କୋଉଠି ନା କେଉଁଠି ହୁଗୁଳା ସୁରକ୍ଷା ବ୍ୟବସ୍ଥା ଏଭଳି କିଛି ଅଘଟଣ ଘଟାଇପାରେ ବୋଲି ଶ୍ରୀକ୍ଷେତ୍ରବାସୀ ସନ୍ଦେହ କଲେଣି। ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ପୁରୀ ସହର ଛାତି ଉପରେ ଏକାଧିକ ସ୍ଥାନରେ ବଞ୍ଜାରା ବସ୍ତି ସବୁ ଗଢ଼ି ଉଠିବା। ନା ପୁଲିସ ପାଖରେ ଏମାନଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ଅଛି, ନା ଜିଲ୍ଲା ପ୍ରଶାସନ ପାଖରେ। ଏମାନେ କେଉଁଠୁ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, କଣ କରୁଛନ୍ତି, କାହାରି ପାଖରେ ଖବର ନାହିଁ, ଯାହା ଭବିଷ୍ୟତରେ ବଡ଼ ଅଘଟଣ ଘଟାଇବାର ଆଶଙ୍କା ଜାତ କରୁଛି। କିଛି ମାସ ତଳେ ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ତାଳବଣିଆ ମଧୁର ଜଳ ଅଞ୍ଚଳରେ ଗୋଟିଏ ଦୁଇଟି ବଞ୍ଜାରା ପରିବାର ଆସି କୁଡ଼ିଆ କରି ରହୁଥିଲେ। କ୍ରମେ ଏଠାରେ ଗୋଟିଏ କି ଦୁଇଟି ନୁହେଁ, 50ରୁ ଅଧିକ କୁଡ଼ିଆ ଗଢ଼ି ଉଠିଥିଲା, ଯାହା ଏକ ବସ୍ତିରେ ପରିଣତ ହେଲାଣି। ଏହି କୁଡ଼ିଆ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ବି ଲାଗିଛି। ପାଲଟଣା ଏହି କୁଡ଼ିଆ ଭିତରେ ଗୋଟିଏ ଗୋଟିଏ ପରିବାରର 5ରୁ 8 ଜଣ ରହୁଛନ୍ତି। ଏଭଳି ହିସାବ କଲେ ପ୍ରାୟ 300ରୁ 400 ବଞ୍ଜାରା ଏଠାରେ ରହୁଛନ୍ତି। କିନ୍ତୁ ପୌରପାଳିକା, ଜିଲ୍ଲା ପ୍ରଶାସନ ପାଖରେ ଏମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ନାହିଁ। ଏମାନେ କୋଉଠୁ ଆସିଛନ୍ତି, କଣ ନା କେତେ ପରିବାର ଅଛନ୍ତି, କିଛି ବି ଖବର ନାହିଁ, ଯାହା ଭବିଷ୍ୟତରେ ଅସାମାଜିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେଇପାରେ ବୋଲି ଅଭିଯୋଗ ଉଠିଛି। ସେପଟେ ଏମାନଙ୍କ ଭିତରୁ କେହି ଯଦି କିଛି ଜଘନ୍ୟ ଅପରାଧ ଘଟେଇ ଫେରାର ହୋଇଗଲା, ତେବେ ପୁଲିସ ଏମାନଙ୍କୁ ଧରିବା ବି କଷ୍ଟକର ହୋଇପଡ଼ିବ। କାରଣ ପୂର୍ବରୁ ବି ଏମାନଙ୍କ ଭିତରୁ କିଛି ବଞ୍ଜାରା ମୋବାଇଲ ଚୋରି ଘଟଣାରେ ଧରାପଡ଼ିଥିଲେ। ବିପୁଳ ଚୋରି ମୋବାଇଲ ଏମାନଙ୍କଠାରୁ ଜବତ ହୋଇଥିଲା। ସମୁଦ୍ରକୂଳ ଥାନା ଦିଗବାରେଣୀ ହରିହର ଛକ ପାଖରେ କିଛି ବଞ୍ଜାରା ପରିବାର ବି ବସବାସ କରୁଛନ୍ତି। ସେହିଭଳି ବାସେଳିସାହି ଥାନା ଲୋକନାଥ ମନ୍ଦିର ପଡ଼ିଆ, ବଳିଆପଣ୍ଡା ଥାନା ବଳିଆପଣ୍ଡା ଅଞ୍ଚଳରେ ବି କିଛି ବଞ୍ଜାରା ବସବାସ କରୁଥିବା ଦେଖିବାକୁ ମିଳିଛି।